ପଣ୍ଡୁଗଣ୍ଡି ଝରକା ପୋଲ ନିକଟରୁ ଅଜଣା ଯୁବକଙ୍କୁ ଗଳା କାଟି ହତ୍ୟା। ହତ୍ୟାକାଣ୍ଡ ଘଟାଇ ଦୁର୍ବୃତ୍ତ ଫେରାର। ହତ୍ୟାକାଣ୍ଡ ଘଟଣାକୁ ଛାନଭିନ କରୁଛି ଜିଲ୍ଲା ସାଇଣ୍ଟିଫିକ୍ ଟିମ୍। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଅନ୍ତର୍ଗତ ଝଲଡୁଙ୍ଗୁରି ନିକଟସ୍ଥ ପୁଣ୍ଡୁଗଣ୍ଡି ସାହି ନିକଟ ତଥା ଯଶୀପୁର ଜାତୀୟ ରାଜପଥ 220 ନମ୍ବରର ପୁରୁଣା ରାସ୍ତାର ଝରଲକା ପୋଲ ନିକଟରେ। ଆଜି ବାଦାମପାହାଡ଼ ପୋଲିସ ଖବର ପାଇ ଉକ୍ତ ଘଟଣାସ୍ଥଳକୁ ପହଞ୍ଚିଥିଲା। ଅଜଣା ଯୁବକର ମୃତଦେହକୁ ଗ୍ରାମବାସିନ୍ଦାଙ୍କ ସହାୟତାରେ ଘଟଣାସ୍ଥଳରୁ ଉଦ୍ଧାର କରିଥିଲା ପୋଲିସ। ଘଟଣାର ପାରିପାର୍ଶ୍ୱିକ ଦୃଷ୍ଟିରୁ ଜଣାପଡ଼ୁଥିଲା, ଅତି ହିଂସାତ୍ମକ ଭାବେ ଗଳାକୁ ଏକ ଧାରୁଆ ଅସ୍ତ୍ରରେ ଅଧା କାଟି ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଝରକା ପୋଲ ନିକଟରେ ଥିବା ଗଛ ନଟା ବୁଦାମୂଳରେ ଜୀବନ୍ତ ରକ୍ତଛିଟା ଓ ରକ୍ତ ଜୁଡୁବୁଡୁ ପଡ଼ିଥିବା ନଜରକୁ ଆସିଥିଲା। ଏଭଳି ଜଘନ୍ୟ ହତ୍ୟାକାଣ୍ଡରୁ ଜଣାପଡ଼ୁଥିଲା, ନିଶ୍ଚିତ ଭାବେ ପାରିପାର୍ଶ୍ୱିକ ପାରିବାରିକ କିମ୍ବା ଜମିବାଡ଼ି ବିବାଦ ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ଘଟଣାସ୍ଥଳରେ ବାମନଘାଟି ଉପଖଣ୍ଡ ଜିଲ୍ଲା ପୋଲିସ ଅଧିକାରୀ ଗୋକୁଳାନନ୍ଦ ସାହୁ ଓ ବାଦାମପାହାଡ଼ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ବାଦାମପାହାଡ଼ ପୋଲିସ ଶବକୁ ଉଦ୍ଧାର କରି ମାଇନା ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଛି। ପୋଲିସ ଘଟଣା ସମ୍ପର୍କରେ କେସ୍ ନମ୍ବର 117/23ରେ ମାମଲା ରୁଜୁ କରି ହତ୍ୟାକାଣ୍ଡକୁ ତଦନ୍ତ କରୁଛି। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।